ହ୍ୟାଲୋ, ହାଏ, ନମସ୍କାର। ମୁଁ ରୂପା କର୍ମାକର, ଆପଣମାନଙ୍କୁ ରୂପା କିଚେନକୁ ସ୍ୱାଗତ। ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଘରୋଇ ଷ୍ଟାଇଲରେ ଘୁଗୁନି। ଆସନ୍ତୁ ଆମେ ଆବଶ୍ୟକୀୟ ସାମଗ୍ରୀ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଇଠି ଚାରୋଟି ବଡ଼ ବଡ଼ ଆଳୁ ନେଇଛି। ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଆଉ ଗୋଟେ ପ୍ରେସର କୁକରରେ ଆଡ଼୍ କରିବା ଏବଂ କିଛି ପାଣି ଦେବା। ଦେଖନ୍ତୁ, ମୁଁ ଏଇଠି ଅଳ୍ପ କିଛି ପାଣି ଦେଉଛି। ପାଣି ଦେବା ପରେ ଆମେ କଭର୍ କରିନେବା। ଆମେ କଭର୍ କଲା ପରେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ ଅନ୍ କରି ନେଉଛି। ଗ୍ୟାସ୍ ଅନ୍ କରିବା ପରେ ଆମେ 5ରୁ 6ଟା କୁକ୍ କରିନେବା, ଯାହାଫଳରେ ଆମ ଆଳୁ ମଟର ମଧ୍ୟ ସିଝିଯିବ। ଦେଖନ୍ତୁ, ଏଇଠି ମୁଁ କୁକ୍ କରିବାକୁ ଛାଡ଼ି ଦେଇଛି। ମଟର ସିଝିଲା ଭିତରେ ଆମେ ଆବଶ୍ୟକୀୟ ସାମଗ୍ରୀ ପ୍ରସ୍ତୁତ କରିନେବା। କ'ଣ କ'ଣ ଆବଶ୍ୟକ ଦେଖନ୍ତୁ। ମୁଁ ଏଇଠି ଅଳ୍ପ ଧନିଆ ପତ୍ର ନେଇଛି, 2ଟି ପିଆଜ ନେଇଛି, ଅଦା ରସୁଣ ନେଇଛି, 2ଟି ଟମାଟର ନେଇଛି, ଧନିଆ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଚିକେନ୍ ମସଲା ନେଇଛି। ଦେଖନ୍ତୁ, ଏବେ ଆମେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଇଠି ଅଦା ରସୁଣ ଅଳ୍ପ ଟମାଟର ନେଉଛି, ପେଷ୍ଟ ବନେଇ ନେଉଛି। ଆମେ ଟମାଟରଟା ଦେଇଥିଲେ ଆମର ଗ୍ରେଭିଟା ଭଲ ହେଇଥାଏ। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିନେବା, କଡ଼େଇ ନେବା, କଡ଼େଇକି କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଆମ କଡ଼େଇ ଗରମ ହେବା ପରେ ଦେଖନ୍ତୁ, ଏଇଠି ଆମ କଡ଼େଇ ମଧ୍ୟ ଗରମ ହେଇକି ଆସିଲାଣି। ଆମେ ଏବେ ଆଡ଼୍ କରିବା ଅଳ୍ପ କିଛି ତେଲ। ଦେଖନ୍ତୁ, ମୁଁ ଏଇଠି 2ରୁ 3 ଚାମଚ ତେଲ ଆଡ଼୍ କରୁଛି। ମୁଁ ବେଶୀ ତେଲ ଦେଉନାହିଁ, ଅଳ୍ପ କିଛି ଚିନି ଆଡ଼୍ କରିବା, କାହିଁକିନା ମୁଁ ଏଇଠି ଘୁଗୁନି ଭଲ କଲର୍ କରିବା ପାଇଁ ଚିନି ଆଡ଼୍ କରିଛି। ଗୋଟେ ତେଜପତ୍ର ଆଡ଼୍ କରିବା, କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିବା। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଇଠି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରି ନେଉଛି। ଆମ ଘୁଗୁନିଟା ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏଇଠି ଏବେ ମୁଁ ମସଲା ଆଡ଼୍ କରି ନେଉଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଚାମଚ ଜିରା ଗୁଣ୍ଡ ଦେଉଛି, ଗୋଟେ ଚାମଚ ଧନିଆ ଗୁଣ୍ଡ। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଆମେ ଭଲ ଭାବରେ ମିକ୍ସ କଲା ପରେ ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା, ଗୋଟେ ଟମାଟର ଆଡ଼୍ କରିବା। ଟମାଟର ଦେବା ପରେ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ଗ୍ରେଭି ମଧ୍ୟ ବହୁତ ଭଲ ହେଇଛି। ଆପଣମାନେ ଦେଖନ୍ତୁ, ବଢ଼ିଆ ଭାବରେ ମଧ୍ୟ ଆମର ମସଲାରୁ ତେଲ ମଧ୍ୟ ଛାଡ଼ିଗଲାଣି। ଏବେ ଆମେ ରଖିଥିବା ସିଝେଇକି ମଟରକୁ ଆଡ଼୍ କରିବା, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ମିକ୍ସ କରି ନେଉଛି। ଆମ ଘୁଗୁନିଟା ବହୁତ ଟେଷ୍ଟି ଆସିବ ଏଠି, ସେଥିପାଇଁ ମୁଁ ବେଶୀ କିଛି ମସଲା ଆଡ଼୍ କରୁନାହିଁ। ଦେଖନ୍ତୁ, ଆମ ଘୁଗୁନି କେତେ ବଢ଼ିଆ ହେଇଛି। ମୁଁ ଏଠି ଆଳୁ ମଧ୍ୟ କାଟିକି ନେଇଯାଇଛି, ଯେହେତୁ ମୁଁ ଘରୋଇ ଷ୍ଟାଇଲରେ ଘୁଗୁନିଟା ତିଆରି କରୁଛି। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ମିକ୍ସ କରି ନେଉଛି। ଆପଣମାନଙ୍କୁ ବି ଏହି ରେସିପି ବହୁତ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ବହୁତ ପସନ୍ଦ ଆସେ, ତେବେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋର ଭୁଲ ଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆମର ଏଇଠି କଷି ହେଇଗଲାଣି। ଆମେ ଏବେ ଆଡ଼୍ କରିବା। ମୁଁ 2ରୁ 3ଟା ଟିଆ ପାଣି ଆଡ଼୍ କରୁଛି। ଏବଂ ଭଲ ଭାବରେ ମିକ୍ସ କରିଦେବା, ଯେଭଳି ଭାବରେ ଆମର ଘୁଗୁନି ତଳେ ନ ଲାଗିବ। ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ମିକ୍ସ କରି ନେଉଛି। ଭଲ ଭାବେ ମିକ୍ସ କଲା ପରେ ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି କିଛି ସମୟ ଫୁଟିବାକୁ ଛାଡ଼ି ଦେଉଛି। ଘରୋଇ ଷ୍ଟାଇଲରେ ଘୁଘୁନି ବନେଇଲେ ବହୁତ ଟେଷ୍ଟି ଆସିଥାଏ, ହୋଟେଲ ଠାରୁ ବି ବହୁତ ଭଲ। ଦେଖନ୍ତୁ, ଆମର ବଢ଼ିଆ କଲର୍ ମଧ୍ୟ ଆସିଛି। ଆଉ ଟିକେ ଆମେ ଭଲ ଭାବରେ ଘାଣ୍ଟି ନେବା, ନହେଲେ ଆମ ମଟର ତଳେ ଲାଗି ଯାଇଥାଏ। ଦେଖନ୍ତୁ, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଏଠି ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରୁଛି, ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ପୁରା ଘରୋଇ ଷ୍ଟାଇଲରେ ଟେଷ୍ଟି ମଧ୍ୟ। ଏବେ ଆମେ ଚିକେନ୍ ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଚିକେନ୍ ମସଲା ଆଡ଼୍ କରିଲା ପରେ ଭଲ ଭାବରେ ମିକ୍ସ କରି ନେଉଛି। ଆପଣମାନେ ଏଇ ଘୁଗୁନିକୁ ମଧ୍ୟ ରୁଟି ସହିତ, ଭାତ ସହିତ, ବରା ସହିତ ମଧ୍ୟ ଖାଇପାରିବେ, ଦହିବରା ମଧ୍ୟ ସାଙ୍ଗରେ ଖାଇପାରିବେ। କିନ୍ତୁ ଆମ ଘୁଗୁନି ମଧ୍ୟ ଏଇଠି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଦେଖନ୍ତୁ, ମୁଁ ଏଇଠି ଅଫ୍ କରିନେଉଛି ଏବଂ ଆମେ ଗରମ ଗରମ ପରସି ଦେବା, କାହିଁକିନା ଘୁଗୁନିଟା ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ମୁଁ ଗରମ ଗରମ ପରସି ନେଉଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।